ବେ।
ଆବୁ ଆଚ୍ଛା ବେ।
ଓହୋ କିଲୋ ଶଶୀ, ଶଶୀ ରେଖା, ତୋ ବୋପା କୁଆଡ଼େ ଗଲା କିଲୋ? ଏଇ ଅନାନି।
ବାବା ନାହାନ୍ତି, ତମେ ମତେ କୁହ କଣ ଦରକାର, ମୁଁ ଦେବି। ଆଉ ଏତେ କଥା କଣ କହୁଛ?
ଏଇ ବେ, ଇଏ କୁଆଡ଼େ ଦବ? ଏଇ ଅନାନି, ମୁଁ ଯାହା ମାଗିବି ତୁ କଣ ସେଇଆ ଦେଇପାରିବୁ? ଓହୋ, କିବେ ବୁନା, ଆମେ ଯାହା ମାଗିବା ଇଏ କଣ ସେଇଆ ଦେଇପାରିବ? ଏଇ ଅନାନି, ବାପ ଦେଖଉଛି ବେ, ବାପ ଉଠବେ। କାନ୍ଥରେ ପରା ଲେଖା ଯାଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। କିଲୋ ଏଇ ଅନାନି, ମୁଁ କଣ ଛୋଟ ପିଲା, 11 ଟଙ୍କା ନେଇ କୁରକୁରେ ଖାଇବି? ଆବେ, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ନଛିଆ ଦାଦି। ଏଇ ଦେଖ, ଶିବୁ ନନା ଆସୁଛି ବାହା ମେଲେଇ।
ଦୁର୍ଗା ଆସୁଛନ୍ତି ମାନେ ପୂଜା ହବ, ତେଣୁ ଚାନ୍ଦା ଦବାକୁ ହବ, କାରଣ ଏହା ଏକ ସାର୍ବଜନୀନ ପୂଜା, ବୁଝିଲ? ମୁଁ କିଛି କହୁନି ବୋଲି ବାରମ୍ବାର କି ମୁଁ କହୁଛି, ଜୋର ପାଟିରେ କଥାବାର୍ତ୍ତା କରିବି। ମୋତେ ମୋ ଆଗରେ କିଏ ହାଇଟୋନ୍ରେ କଥାବାର୍ତ୍ତା କରିବ, ମୋତେ ଭଲ ଲାଗେ।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ। ରୁଦ୍ର ନାରାୟଣ, ତମେ ମତେ ଆଜି ଗ୍ୟାସ୍ ପାଇଁ ପଠେଇଛ ମାନେ ସେଇ ଗ୍ୟାସ୍ ଟାଙ୍କି ବ୍ଲାଷ୍ଟ କରି ତମକୁ ଯଦି ମାରି ନ ଦେଇଛି, ତମେ ମତେ କହିବ। ଏଇ ଅନାନି।